ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଋତୁ ଅନୁଯାୟୀ ଶରୀରକୁ ସୁସ୍ଥ ରଖିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ପରାମର୍ଶ ରହିଛି। ସାଧାରଣତଃ ଶୀତଦିନେ ଅନେକ ଶାରୀରିକ ସମସ୍ୟା ଆସିଥାଏ। ଥଣ୍ଡାଠାରୁ ଆରମ୍ଭ କରି ଅନେକ ପୁରୁଣା ରୋଗ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଶୀତଦିନ ମଧ୍ୟ ଏମିତି କିଛି ନିୟମ ଅଛି, ଯାହାକୁ ପାଳନ କରି ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବେ। ଆୟୁର୍ବେଦ ଚିକିତ୍ସା ଅନୁସାରେ ଅନ୍ୟ ଋତୁ ତୁଳନାରେ ଶୀତଦିନ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ। ଆୟୁର୍ବେଦରେ ଏହାର ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଶୀତ ଋତୁରେ ଆମର ହଜମ ଶକ୍ତି ବହୁତ ଭଲ ଥାଏ। କିନ୍ତୁ ଶୀତଦିନେ ଆମେ ଆମର ଜୀବନଶୈଳୀକୁ ପରିବର୍ତ୍ତନ କରିଦେଇଥାଉ, ଯେଉଁ କାରଣରୁ ଆମେ ଆମ ଶରୀରକୁ କ୍ଷତି ପହଞ୍ଚାଇ ଅସୁସ୍ଥ କରିଥାଉ। ଆୟୁର୍ବେଦରେ ଉଲ୍ଲେଖ କରାଯାଇଥିବା କିଛି ନିୟମ ମାନିଲେ ଆପଣ ଶୀତ ଋତୁକୁ ମଧ୍ୟ ଉପଭୋଗ କରିପାରିବେ ଏବଂ ସୁସ୍ଥ ରହିପାରିବେ। ତେବେ ଚାଲନ୍ତୁ ଜାଣିବା କିଛି ନିୟମ, ଯାହାଦ୍ୱାରା ଆପଣ ଶୀତ ଋତୁରେ ମଧ୍ୟ ସୁସ୍ଥ ରହିପାରିବେ। ପ୍ରଥମ ନିୟମ, ଅଳସୁଆମିଠୁ ଦୂରରେ ରୁହନ୍ତୁ। ଶୀତଦିନରେ ପ୍ରତ୍ୟେକ ବ୍ୟକ୍ତି ଅଳସୁଆମିର ଶିକାର ହୁଅନ୍ତି। ସକାଳୁ ଉଠିବାକୁ ମନ ହୁଏନି। ଅନେକ ଲୋକଙ୍କ ଅଧିକ ବିଶ୍ରାମ ନେବାକୁ ମଧ୍ୟ ପସନ୍ଦ କରନ୍ତି। ଏଭଳି ପରିସ୍ଥିତିରେ କଫ ଆଉ ବାତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଶୀତ ଦିନରେ ଅଳସୁଆମିଠୁ ଦୂରରେ ରହିବା ନିହାତି ଜରୁରୀ। ତେଲ ମାଲିସ କରିବା। ଶୀତ ଦିନରେ ଶରୀରରେ ତେଲ ମାଲିସ କରିବା ଅତ୍ୟନ୍ତ ଜରୁରୀ। ସକାଳେ ଗାଧୋଇବା ପୂର୍ବରୁ ରାଶି ତେଲ କିମ୍ବା ସୋରିଷ ତେଲ ବ୍ୟବହାର କରି ଶରୀରକୁ ଭଲ ଭାବେ ମସାଜ କରିବା ଉଚିତ, ଯାହାଦ୍ୱାରା ଶରୀରର ଉଷ୍ମତା ବଜାୟ ରହିବ। ଖରାରେ ବସିବା। ଶୀତଦିନେ ସୂର୍ଯ୍ୟକିରଣ ଗ୍ରହଣ କରିବା ମଧ୍ୟ ଆୟୁର୍ବେଦରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେଲ ମାଲିସ କରିବା ପରେ ହାଲୁକା ସୂର୍ଯ୍ୟକିରଣରେ 5ରୁ 10 ମିନିଟ୍ ବସି ତାପରେ ଗାଧୋଇବା ଉଚିତ। ଖାଦ୍ୟରେ ମସଲା ବ୍ୟବହାର କରନ୍ତୁ। ଶୀତଦିନରେ ଶରୀରକୁ ଗରମ ରଖିବା ପାଇଁ ଆୟୁର୍ବେଦିକ ଉପାୟ ଅନୁସାରେ ଖାଦ୍ୟରେ ଅଦା, ଗୋଲମରିଚ, ଲବଙ୍ଗ, ଡାଳଚିନି ଏବଂ ତେଜପତ୍ର ଭଳି ଜିନିଷ ବ୍ୟବହାର କରିବା ଜରୁରୀ। ଏହା ଶରୀରକୁ ଉଷ୍ମତା ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଭାତ ଖାଇବାଠୁ ଦୂରେଇ ରୁହନ୍ତୁ। ଶୀତ ଦିନରେ ଭାତ ଖାଇବା ଦ୍ୱାରା କଫ ବୃଦ୍ଧି ହୋଇଥାଏ। ଏପରି ପରିସ୍ଥିତିରେ ଭାତ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଭାତ ଖାଇବାକୁ ଚାହାନ୍ତି, ତେବେ ଆପଣ ଏହାକୁ ଦିନରେ ଖାଇପାରିବେ। କିନ୍ତୁ ଯଦି ଆପଣ ଏହାକୁ ରାତିରେ ଖାଇବାକୁ ଚାହୁଁଛନ୍ତି, ତେବେ ଅଦା, ଗୋଲମରିଚ ଗୁଣ୍ଡ, ଲବଙ୍ଗ, ଡାଳଚିନି ଏବଂ ତେଜପତ୍ର ପରି ଗରମ ମସଲା ବ୍ୟବହାର କରନ୍ତୁ।